ଲେକା ପାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଲେକା ପାଇ ଗ୍ରାମଠାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କ୍ଲଷ୍ଟର ସ୍ତରୀୟ ବିଦ୍ୟାଳୟଗୁଡ଼ିକର ସବୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ।
ଏଇଟା ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ। ପିଲାମାନଙ୍କ ପାଖରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ସେ ପ୍ରତିଭାକୁ ବାହାର କରିବା ପାଇଁ ସରକାରଙ୍କର ଏଇ ଯେଉଁ ସୁନ୍ଦର ଯୋଜନା, ଏହାଦ୍ୱାରା ଆମର ଗାଁ ଗହଳି ଭିତରେ ଯେଉଁ ଲୁଚି ରହିଥିବା ପ୍ରତିଭାଟା ବାହାରକୁ ପ୍ରକାଶ ପାଇବ।
ପିଲାମାନଙ୍କୁ ବହୁତ ପିଲାମାନେ ବହୁତ ଖୁସିରେ ଆସନ୍ତି। ସେମାନେ ବିଭିନ୍ନ ପ୍ରତିଯୋଗିତାରେ ଗୀତ କମ୍ପିଟିସନ୍, ଡ୍ରାମା ଆଉ ତାପରେ ନାଚ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍, ଚିତ୍ର କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍ ଭାଗ ନେବେ, ଖୁସି ହେବେ। ଆଉ ତାପରେ ଏମାନେ ମାନେ ଗ୍ରାମାଞ୍ଚଳ କିଛି ଶିଖିପାରୁନାହାନ୍ତି, ଏଠି ଟିକେ ସେମାନଙ୍କୁ ଟିକେ ପ୍ରାକ୍ଟିସ୍ ହେବ। ଏମାନେ ପ୍ରାକ୍ଟିସ୍ ହେଲା ପରେ ଆଣି ଯେଉଁମାନେ ଭଲ ପୋଜିସନ୍ ରହିବେ, ଫାଷ୍ଟ ପୋଜିସନ୍ ଆଣିବେ, ସେମାନେ ବ୍ଲକ୍ ଲେଭେଲ୍ ଯିବେ। ସେଥିପାଇଁ ଆମର ଟିଚରମାନଙ୍କୁ, CRC ବନ୍ଧୁମାନଙ୍କୁ, ଏଠୁ ଯେ ଅର୍ଗାନାଇଜ୍ କରୁଛନ୍ତି ସେ ସାର୍ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଆମର ପ୍ରତିବର୍ଷ ପରି ଆମର ଏ ବର୍ଷ ସୁରଭି କାର୍ଯ୍ୟକ୍ରମ କୈଳାସପୁର କ୍ଲଷ୍ଟରରେ ହେଉଛି। ଏ ସୁରଭି କାର୍ଯ୍ୟକ୍ରମ ଗୋଟେ ମହତ୍ଵ ଉଦ୍ଦେଶ୍ୟ ରଖି କରାହେଉଛି। ପିଲାମାନଙ୍କର ଲୁକାୟିତ ପ୍ରତିଭାର ବିକାଶ ହୋଇପାରୁଛି, ଗୋଟେ ସୁନ୍ଦର ପ୍ଲାଟଫର୍ମ। ତାଙ୍କର ଯେଉଁ କଳା, ଚିତ୍ରଶିଳ୍ପୀ, ହାତ ହସ୍ତାକ୍ଷର ଲିଖନ, ଗୀତ ମାଧ୍ୟମରେ ସିଏ ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଜିଲ୍ଲା ସ୍ତରକୁ ଯାଇପାରିବେ। ତାର ଲୁକାୟିତ ପ୍ରତିଭାର ବିକାଶ ହେବା ପାଇଁ ଇଏ ସରକାରଙ୍କର ଗୋଟେ ସୁନ୍ଦର ପ୍ରୟାସ ଆମ ଶିକ୍ଷା ବିଭାଗର।
କୋଲନରାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।